ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ମେ ମାସ 9 ତାରିଖ ସୋମବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ବର୍ତ୍ତମାନ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ଗାଡ଼ି ଚାଳକ ସାବଧାନ, 15ରୁ ଆରମ୍ଭ ହେବ ହେଲମେଟ୍ ଚେକିଂ। ରାଜ୍ୟର ଗାଡ଼ି ଚାଳକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ନିୟମ ନ ମାନିଲେ ଗାଡ଼ି ଚାଳକମାନେ ଜରିମାନା ଦେବା ସହିତ ସେମାନଙ୍କ ଲାଇସେନ୍ସ ମଧ୍ୟ ବାତିଲ କରାଯିବ। ଆସନ୍ତା 15 ତାରିଖଠାରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥମାନଙ୍କରେ ହେଲମେଟ୍ ଚେକିଂ ଆରମ୍ଭ ହୋଇଯିବ। ଆସନ୍ତା 15 ତାରିଖରୁ ସ୍ୱତନ୍ତ୍ର ଭାବରେ ହେଲମେଟ୍ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଏ ବାବଦରେ ରାଜ୍ୟର ସମସ୍ତ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ହେଲମେଟ୍ ଚେକିଂ ସହିତ ଦୁଇ ଚକିଆ ଯାନରେ ତିନି ଜଣ ବସିବା, ଛୋଟ ପିଲା ଚଳାଇବା ଆଦି ଯାଞ୍ଚ ହେବ ବୋଲି କୁହାଯାଇଛି। ଚେକିଂ ସମୟରେ ଯେଉଁମାନେ ଧରାପଡ଼ିବେ, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ରଦ୍ଦ କରିବା ପାଇଁ କୁହାଯାଇଛି। ପୁରୀଠାରୁ 90 କିଲୋମିଟର ଦୂରରେ ଯିବ ବାତ୍ୟା ଅସାନି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ବାତ୍ୟା ଅସାନି ସମ୍ପର୍କରେ ବଡ଼ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ବାତ୍ୟା ଅସାନି ଏବେ ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପ୍ରାୟ 920 କିଲୋମିଟର ଦୂରରେ ରହିଛି। ବାତ୍ୟା 10 ତାରିଖ ସନ୍ଧ୍ୟା ସମୟରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବ, ହେଲେ ସ୍ଥଳଭାଗକୁ ଆସିବ ନାହିଁ। ସମୁଦ୍ର ମଧ୍ୟରେ ସମାନ୍ତରାଳ ଭାବରେ ଏହା ଉତ୍ତର ବଙ୍ଗୋପସାଗର ମୁହାଁ ହେବ। ପୁରୀଠାରୁ ଏହା ପ୍ରାୟ 90ରୁ 100 କିଲୋମିଟର ଦୂରରେ ଅତିକ୍ରମ କରିବ। ଏଥିସହିତ ବାତ୍ୟା ଅତିକ୍ରମ କଲାବେଳେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 50 କିଲୋମିଟର ଯାଏଁ ରହିବ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବଲିଉଡ୍ ଅଭିନେତା ଅର୍ଜୁନ ରାମପାଲ। ବଲିଉଡ୍ ଅଭିନେତା ଅର୍ଜୁନ ରାମପାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ସାକ୍ଷାତ କରିଛନ୍ତି। ଓଡ଼ିଶା ଗସ୍ତରେ ଥିବା ଅଭିନେତା ଅର୍ଜୁନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କିଛି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଓଡ଼ିଶା ଓମେନ୍ସ ମେଳା 2022 ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ବେଳେ ଏଥିରେ ଯୋଗ ଦେବାକୁ ଓଡ଼ିଶା ଗସ୍ତ କରିଥିଲେ ଅର୍ଜୁନ ରାମପାଲ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ଓଡ଼ିଶାର ସୁନ୍ଦରତାରେ ବିଭୋର ହୋଇଥିବା ପ୍ରକାଶ ସେ କରିଛନ୍ତି। ଡରାଇଲାଣି କରୋନା, 64 ସ୍କୁଲ ପିଲା କୋଭିଡ ପଜିଟିଭ୍। 64 ଜଣ ସ୍କୁଲ ପିଲା କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାର ସଦର ମହକୁମା ଉପକଣ୍ଠ କଟଲାଗୁଡ଼ା 19 ହଷ୍ଟେଲର ବ୍ଲକ 1ରେ ରହୁଥିବା 44 ଜଣ ଏବଂ ବିଷମ କଟକ ବ୍ଲକ ହାଟମୁନିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ 20 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ଟିମ୍ ଦୁଇଟି ହଷ୍ଟେଲରେ ପହଞ୍ଚି ଅନ୍ତେବାସୀଙ୍କ ଆରଟିପିସିଆର୍ ଟେଷ୍ଟ କରିବା ପରେ 64 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। 88 ବର୍ଷ ଆଖି ବୁଜିଲେ ପଦ୍ମଶ୍ରୀ ରଜତ କର। ଆଉ ନାହାନ୍ତି ବିଶିଷ୍ଟ ସାହିତ୍ୟିକ ତଥା ବାଗ୍ମୀ ରଜତ କର। ଭଞ୍ଜ ସାହିତ୍ୟର ବିଶିଷ୍ଟ ବ୍ୟାଖ୍ୟାକାର ତଥା ପଦ୍ମଶ୍ରୀ ରଜତ କର ଗତକାଲି ରାଜଧାନୀର ଗୋଟିଏ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହିତ ରଜତ କୁମାର କରଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ସମ୍ମାନ ସହିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। 2021ରେ ଶ୍ରୀ କର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିଲେ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରିବ ବିଜେଡି। ଶନିବାର ଦିନ ଗ୍ୟାସ୍ ସିଲିଣ୍ଡର ଦର 50 ଟଙ୍କା ବଢ଼ିବା ପରେ ସିଲିଣ୍ଡର ଦାମ 1026 ଟଙ୍କାରେ ପହଞ୍ଚିଛି। ଗତ କିଛି ମାସ ହେଲା ଲଗାତାର ଭାବରେ ଗ୍ୟାସ୍ ଦାମ ବଢ଼ି ଚାଲିଥିବା ବେଳେ ଗତକାଲି ହଠାତ୍ 50 ଟଙ୍କା ବଢ଼ିବା ସାଧାରଣ ଲୋକଙ୍କୁ ବାଧିଛି। ସିଲିଣ୍ଡର ଦାମ ବୃଦ୍ଧିକୁ ବିରୋଧ କରି ବିଜେଡି ରାସ୍ତାକୁ ଓହ୍ଲାଇବ ବୋଲି କହିଛି। ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଗ୍ୟାସ୍ ଦର ବୃଦ୍ଧି ହେଉଛି ପ୍ରଧାନମନ୍ତ୍ରୀଙ୍କ ଆଛେ ଦିନ, ଏହାର ଜବାବ ଦିଆଯିବ ଏବଂ ଖରା କମିଲେ ବିଜେଡି ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଶ୍ରୀମତୀ ମଲ୍ଲିକ କହିଛନ୍ତି। ତାଜମହଲ 22 ବନ୍ଦ କୋଠରୀରୁ ଖୋଲିବ ରହସ୍ୟ। ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ପୀଠରେ ଯାଚିକା ଦାଖଲ କରି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣକୁ ତାଜମହଲର ବନ୍ଦ ପଡ଼ିଥିବା 22 କୋଠରୀର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେବାକୁ ଦାବି କରାଯାଇଛି। ଆବେଦନରେ କୁହାଯାଇଛି ଯେ ଯାଞ୍ଚ କଲେ କୋଠରୀରେ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ଅଛି କି ନାହିଁ ତାହା ଜଣାପଡ଼ିବ। ରୁଦ୍ଧଦ୍ୱାର କୋଠରୀରେ ପଛ ପାର୍ଶ୍ୱରେ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତିକୁ ବନ୍ଦ କରି ରଖାଯାଇଥିବା ଆବେଦନରେ କୁହାଯାଇଛି। କେବଳ ଏତିକି ନୁହେଁ, କିଛି ଇତିହାସକାର ମଧ୍ୟ ହିନ୍ଦୁ ଗୋଷ୍ଠୀ ଦ୍ୱାରା ତାଜମହଲ ସ୍ଥାନରେ ପୂର୍ବେ ମନ୍ଦିର ଥିବା ଦାବିକୁ ମଧ୍ୟ ଯାଚିକାରେ ଉଲ୍ଲେଖ କରାଯାଇଛି। ୟୁକ୍ରେନ୍ର ସ୍କୁଲ ଉପରେ ରୁଷର ବୋମା ମାଡ଼, 60 ମୃତ। ୟୁକ୍ରେନ୍ ଉପରେ ଆକ୍ରମଣକୁ ଅଧିକ ଜୋରଦାର କରିଛି ରୁଷ। ପୂର୍ବ ୟୁକ୍ରେନ୍ର ଲୁହାନସ୍କରେ ଏକ ସ୍କୁଲ ଉପରେ ବୋମା ମାଡ଼ କରିଥିବାରୁ 60 ଜଣଙ୍କର ମୃତ୍ୟୁ ଘଟିଛି। ରବିବାର ସ୍ଥାନୀୟ ରାଜ୍ୟପାଳ ଏହା କହିଛନ୍ତି। ସେ କହିଛନ୍ତି ଯେ ରୁଷର ସୈନ୍ୟମାନେ ଶନିବାର ଅପରାହ୍ନରେ ବିଲୋହରିବକାରେ ଥିବା ଏକ ସ୍କୁଲରେ ବୋମା ମାଡ଼ କରିଛନ୍ତି, ଯେଉଁଠି 90 ଜଣ ଲୋକ ଆଶ୍ରୟ ନେଇଥିଲେ। ଏହି ବୋମା ମାଡ଼ରେ ସ୍କୁଲ ବିଲ୍ଡିଂ ନଷ୍ଟ ହେବା ସହିତ 60 ଜଣଙ୍କର ମୃତ୍ୟୁ ଘଟିଛି। ଭାରତ ଦୁନିଆରେ ଏକ ନମ୍ବର ନ ହେବା ପର୍ଯ୍ୟନ୍ତ ଭଗବାନ ମୋତେ ମୃତ୍ୟୁ ନ ଦିଅନ୍ତୁ, କହିଲେ କେଜରିୱାଲ। ମହାରାଷ୍ଟ୍ରରେ ପହଞ୍ଚିଛନ୍ତି ବର୍ତ୍ତମାନ ଅରବିନ୍ଦ କେଜରିୱାଲ। ସେଠାରେ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରିବା ବେଳେ ଏଥିରେ ସେ କାହା ନାଁ ନ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ମୁଁ ରାଜନୀତିରୁ କ୍ୟାରିୟର କରିବାକୁ ଆସିନି, ବରଂ ନିଜ କ୍ୟାରିୟର ଛାଡ଼ି ଭାରତ ମା ପାଇଁ ରାଜନୀତିକୁ ଆସିଛି। ମୁଁ ସତ୍ତା ପାଇବାକୁ ନୁହେଁ, ଦେଶ ବଞ୍ଚାଇବାକୁ ରାଜନୀତିକୁ ଆସିଛି ବୋଲି ସେ କହିଛନ୍ତି। ଏଥିସହିତ ସେ ଭଗବାନଙ୍କୁ କେବଳ ଦୁଇଟି ଜିନିଷ ମାଗୁଛନ୍ତି। ପ୍ରଥମ, ଭାରତ ବିଶ୍ୱର ଏକ ନମ୍ବର ଦେଶ ହେଉ ଏବଂ ଦ୍ୱିତୀୟ, ଭାରତ ଏକ ନମ୍ବର ଦେଶ ନ ହେବା ପର୍ଯ୍ୟନ୍ତ ତାଙ୍କୁ ମୃତ୍ୟୁ ନ ମିଳୁ ବୋଲି ସେ କହିଛନ୍ତି।
ବେଙ୍ଗାଲୁରୁକୁ ବଡ଼ ବିଜୟ ଦେଲେ ଡୁପ୍ଲେସି ଏବଂ ହସରଙ୍ଗା। ଗତକାଲି ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଅଧିନାୟକ ଡୁପ୍ଲେସିଙ୍କ ଅର୍ଦ୍ଧଶତକୀୟ ଇନିଂସ ଏବଂ ହସରଙ୍ଗାଙ୍କ ପାଞ୍ଚଟି ୱିକେଟ୍ ବଳରେ ବେଙ୍ଗାଲୁରୁ ହାଇଦ୍ରାବାଦକୁ 67 ରନ୍ରେ ପରାସ୍ତ କରିଛି। ଏହାକୁ ମିଶାଇ ହାଇଦ୍ରାବାଦ କ୍ରମାଗତ ଚତୁର୍ଥ ପରାଜୟ ଭୋଗିଛି। 12ତମ ମ୍ୟାଚ୍ର ସପ୍ତମ ବିଜୟ ଏବଂ 14 ପଏଣ୍ଟ ସହିତ ପ୍ଲେ ଅଫ୍ ଦୌଡ଼ରେ ନିଜର ସ୍ଥିତି ମଜବୁତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ରଥମେ ବ୍ୟାଟିଂ କରି ବେଙ୍ଗାଲୁରୁ ଫାଫ୍ ଡୁପ୍ଲେସିଙ୍କ ଅପରାଜିତ 73 ରନ୍ ବଳରେ ବେଙ୍ଗାଲୁରୁ 3 ୱିକେଟ୍ ହରାଇ 192 ରନ୍ କରିଥିଲା। ଜବାବରେ ସନରାଇଜର୍ସ ହାଇଦ୍ରାବାଦ 19 ଓଭର 2ଟି ବଲ୍ରେ ଅଲ୍ଆଉଟ୍ ହେବା ସହିତ 67 ରନ୍ର ପରାଜୟ ଭୋଗିଛି। ଦିଲ୍ଲୀ ବିପକ୍ଷରେ ଚେନ୍ନାଇର ଦମଦାର ବିଜୟ। ଗତକାଲିର ଦ୍ୱିତୀୟ ମୁକାବିଲାରେ ଚେନ୍ନାଇ ଦିଲ୍ଲୀ କ୍ୟାପିଟାଲ୍ସକୁ ଶୋଚନୀୟ ଭାବରେ 91 ରନ୍ରେ ହରାଇଛି। ଏହି ବିଜୟ ପରେ ବି ଚେନ୍ନାଇର ପ୍ଲେ ଅଫ୍ରେ ପହଞ୍ଚିବା ଆଶା କମ୍ ଥିଲେ ମଧ୍ୟ ପଏଣ୍ଟ ଟେବୁଲରେ ଗଣତିକୁ ଆହୁରି ରୋଚକ କରିଦେଇଛି। 11ତମ ମ୍ୟାଚ୍ରୁ ଚତୁର୍ଥ ବିଜୟ ସହିତ ଚେନ୍ନାଇ ଟୁର୍ଣ୍ଣାମେଣ୍ଟରେ ତିଷ୍ଠି ରହିଛି। ଅନ୍ୟପଟେ ସମାନ ମ୍ୟାଚ୍ରୁ ଦିଲ୍ଲୀ କ୍ୟାପିଟାଲ୍ସ ଷଷ୍ଠ ପରାଜୟ ଭୋଗିଛି। ତେବେ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ଡେଭନ୍ କନୱେଙ୍କ 87 ଏବଂ ଋତୁରାଜ ଗେକୱାଡଙ୍କ 41 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 208 ରନ୍ କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ ବ୍ୟାଟିଂ ବିପର୍ଯ୍ୟୟ ଭୋଗି 17 ଓଭର 4ଟି ବଲ୍ରେ 117 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ସରକାରଙ୍କ ସର୍ତ୍ତରେ ଅସନ୍ତୁଷ୍ଟ ମସ୍କ, ଛାଡ଼ିଲେ ଭାରତ। କେନ୍ଦ୍ରର ମୋଦି ସରକାରଙ୍କ ସର୍ତ୍ତ ଟେସ୍ଲା ସିଇଓ ଏଲନ୍ ମସ୍କଙ୍କୁ ଅସନ୍ତୁଷ୍ଟ କରିଛି। ତେଣୁ ସେ ଭାରତ ବଜାର ଉପରୁ ନଜର ହଟାଇ ଅନ୍ୟ ଦେଶଙ୍କ ବଜାର ଉପରେ ନଜର ପକାଇବା ଆରମ୍ଭ କରିଛନ୍ତି। ଭାରତ ସରକାର ଦେଶର ଇଲେକ୍ଟ୍ରିକ୍ କାର୍ ନିର୍ମାଣ କରି ବିଦେଶ ରପ୍ତାନୀ ପାଇଁ ସବୁ ପ୍ରକାର ସୁବିଧା ଦେବାକୁ ରାଜି। ହେଲେ ଏଲନ୍ ମସ୍କ କମ୍ପାନୀକୁ ଏହି ପ୍ରସ୍ତାବକୁ ସ୍ୱୀକାର କରୁନାହିଁ। ଅନ୍ୟପକ୍ଷରେ ଭାରତ ବଜାରକୁ ନଜର ଅନ୍ଦାଜ କରି ଅନ୍ୟ ବଜାର ଉପରେ ଫୋକସ୍ କରୁଛନ୍ତି ଏଲନ୍ ମସ୍କ। ମେ 15ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦିନ ଦେଖାଯିବ ବ୍ଲଡ୍ ମୁନ୍। ଆଗାମୀ 15 ତାରିଖ ମେ ବୈଶାଖ ପୂର୍ଣ୍ଣିମା ରାତିରେ ଆକାଶରେ ରକ୍ତ ଚନ୍ଦ୍ର ବା ବ୍ଲଡ୍ ମୁନ୍ ଦେଖାଯିବ। ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀଙ୍କ ମହାଜାଗତିକ ଅବସ୍ଥିତି ଯୋଗୁଁ ନୈଶ ଆକାଶରେ ଗ୍ରହଣ ମଧ୍ୟ ଲାଗିବ। ତେବେ ଗ୍ରହଣ ପରେ ପ୍ରଭାବିତ ହେଉଥିବା ଚନ୍ଦ୍ରଙ୍କ ରଙ୍ଗ ଲାଲ ହେବ। ଏଣୁ ଏହାକୁ ବ୍ଲଡ୍ ମୁନ୍ ନାଇଟ୍ ବୋଲି କୁହାଯାଉଛି।